ଲାଇଫ୍ର ଯେଉଁଟା ବହୁତ ହି ସ୍ପେଶାଲ୍, ସେ ଜିନିଷ କିଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି। ତ ଆପଣ ସମସ୍ତଙ୍କୁ କହିଥିଲି କି ମୋର ସବୁ ଛୋଟ ବଡ଼ ସେଲିବ୍ରେସନ୍ରେ ଆପଣମାନେ ରହିବେ। ମୁଁ ବହୁତ ହି ମିସ୍ କରିଛି। ଆମେ ଦୁଇ ଜଣ ଏକା ସହିତ ଇୟର୍ଲି ଆସିବା। ଯେବେ ସମସ୍ତେ ପଚାରୁଛନ୍ତି କି ମୋର ଆଉ ଆଦିତ୍ୟଙ୍କର କ'ଣ ଲଭ୍ ମ୍ୟାରେଜ୍?
ଫୁଙ୍କୁଛି ଫୁଙ୍କ।
ତ ସେ ହ୍ୱାଟ୍ସଆପ୍ କଲିଂ କଲେ, ଭିଡ଼ିଓ କଲ୍ସ ହେଲା, ବହୁତ ହି ଏକ୍ସାଇଟେଡ଼୍ ଥିଲେ। ଏତେ ଏକ୍ସାଇଟେଡ଼୍ ମାନେ ଆପଣ ବିଶ୍ୱାସ ବି କରିବେନି। ଏନଗେଜମେଣ୍ଟ ରିଙ୍ଗ ଯେଉଁ ଦିନ ଆଗରୁ ତାଙ୍କୁ କହୁଥିଲି, ତମ ପାଖରେ ଏବେ ବି ଟାଇମ୍ ଅଛି, ତମେ ଭାବ ମୋତେ ହିଁ ମ୍ୟାରେଜ୍ କରିବ ନା ନାହିଁ।
ତମେ ଭିଡ଼ିଓରେ ଆସୁଛ ଟିକେ ଭଲସେ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସୋ ଆଜି ମୁଁ ଯେମିତି ମାନେ ଆଜି ବହୁତ ହି ସ୍ପେଶାଲ୍ ଡେ ମୋ ପାଇଁ, ବହୁତ ମାନେ କ'ଣ ପାଇଁ ନା ମୁଁ ଆଜି କିଛି ଜିନିଷ ମୋ ଲାଇଫ୍ର ଯେଉଁଟା ବହୁତ ହି ସ୍ପେଶାଲ୍, ସେ ଜିନିଷ କିଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି। ହୋପ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ସୋ ମୁଁ ଆଜି କେଉଁ କେଉଁ ବିଷୟରେ କହିବି, ଆପଣଙ୍କ ପାଖରେ କିଛି ବି ଆଇଡ଼ିଆ ନଥିବ। ମୁଁ ଗୋଟେ ଗାଉନ୍ ପିନ୍ଧିଛି, ମେକଅପ୍ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ମୁଁ କିଛି ଜିନିଷ ଯେଉଁଟାକି ବହୁତ ହି ସ୍ପେଶାଲ୍, ସେ ଜିନିଷ କିଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି, ଯେଉଁଟାକି ହୋପ୍ ଆପଣ ବୁଝିପାରିବେ, ଜାଣିପାରିବେ। ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଜ୍ ବନଉଛି। କ'ଣ ପାଇଁ ନା ଭ୍ୟାକ୍ସିନ୍ରେ ମୁଁ ପୁରା ହିଁ ଡ୍ୟାମେଜ୍ ହେଇଯାଇଥିଲି, I mean ପୁରା ଦେହ ଖରାପ ହେଇଯାଇଥିଲା। ସୋ ବହୁତ ଦିନ ପରେ ମୁଁ ଭିଡ଼ିଓ ବନଉଛି ଆଜି। ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ସେଇଟା ଭ୍ୟାକ୍ସିନ୍ ନେବା ପୂର୍ବ ଦିନ ମୁଁ ଆପଣମାନଙ୍କ ପାଇଁ ବନେଇଥିଲି, ଠିକ୍ ଏଇ ସ୍ପେଶାଲ୍ ଦିନ ପାଇଁ। ଆଜି କ'ଣ ସ୍ପେଶାଲ୍ ସେଇଟା ଆପଣ ଏଇଠୁ ହିଁ ଜାଣିପାରୁଥିବେ। ଆଜି ହେଉଛି ଆମର 6 ମନ୍ଥ ଆନିଭର୍ସରୀ। ଯେହେତୁ ସେ ମୋ ପାଖରେ ନାହାନ୍ତି, ବଟ୍ ମୁଁ ସେଲିବ୍ରେସନ୍ କରିବି। ମୁଁ କିଛି କହିଦେଉଛି, ଏବେ ମୁଁ ଶୋଇଥିଲି ଗୋଟେ ବେଳୁ, ଆଉ ଉଠିଲା ପରେ ମୋତେ ଗୋଟେ କଲ୍ ଆସିଲା କି ମ୍ୟାମ୍, ହାପି ଆନିଭର୍ସରୀ, ଆଉ ଏମିତି ଗୋଟେ କେକ୍ ଆସିଛି, ଆପଣ କେଉଁ ପାଖରେ ରିସିଭ୍ କରିବେ କେକ୍? ମାନେ ମୁଁ ବି ଶୋଇକିନା ଉଠିଛି, ମୋ ମୁଣ୍ଡରୁ ପୁରା ହଟି ଯାଇଛି ଯେ ଆଜି ଆନିଭର୍ସରୀ। ଦେନ୍ ମୁଁ କେକ୍ ରିସିଭ୍ କରିବା ଭିତରେ ବି ଭାବୁଛି କାହାର ଆନିଭର୍ସରୀ, ଏମିତି ଏମିତି, ମାନେ ମୁଁ ପୁରା ସକ୍ ହେଇଯାଇଥିଲି। ତାପରେ କେକ୍ ଆସି ପହଞ୍ଚିଲା। ତ ମୁଁ ଭାବିଲି କି ମୁଁ ତ ଆପଣଙ୍କୁ ସମସ୍ତଙ୍କୁ କହିଥିଲି କି ମୋର ସବୁ ଛୋଟ ବଡ଼ ସେଲିବ୍ରେସନ୍ରେ ଆପଣମାନେ ରହିବେ, ତ ଏଇ ସେଲିବ୍ରେସନ୍ରେ କେମିତି ରହିବେନି? ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲି ଆଉ କେକ୍ କଟିଂ ପାଇଁ ମୁଁ ପୁରା ରେଡ଼ି ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ନେଇକିନା ହିଁ ମୁଁ କେକ୍ କାଟିବି। କିଛି ନାହିଁ, 6 ମନ୍ଥ ହେଇଗଲା, ବଟ୍ 6 ମନ୍ଥରେ ସେ ଏବେ ଆୟାରଲାଣ୍ଡରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି। ମୁଁ ବହୁତ ହି ମିସ୍ କରୁଛି। ସେ ତ ନାହାନ୍ତି। ମୁଁ ଚାହୁଁଥିଲି କି ଭିଡ଼ିଓରେ ସେ ଆସନ୍ତୁ, ବଟ୍ ତାପରେ ଭାବିଲି କି ଆମେ ଦୁଇ ଜଣ ଏକା ସହିତ ଇୟର୍ଲି ଆସିବା। ଯେବେ ଆମର 1 ଇୟର୍ ହେବ, ଆମେ ସେବେ ଦୁଇ ଜଣ ଏକା ସହିତ ଗୋଟେ ଭିଡ଼ିଓ ନେଇକିନା ଆସିବୁ। ଠିକ୍ ଏଇ ଏନଗେଜମେଣ୍ଟ ପାଇଁ ଆମର ମ୍ୟାରେଜ୍ ମେ ବି ସେତେବେଳକୁ ହେଇଯାଇଥିବ। ସରି, ଆମର ମ୍ୟାରେଜ୍ ବି ଇଭିନ୍ ହେଇଯାଇଥିବ ସେତିକି ବେଳକୁ। ତ ଏକା ସହିତ ସେତେବେଳେ ଆସିବାଟା ବେଷ୍ଟ ହେବ। ସେ ସେପଟୁ ଗୋଟେ ଭିଡ଼ିଓ କରିକି ଦେବେ, ମୁଁ ଏଠି ଜଏନ୍ କରିବି, ସେଇଟା ମୋତେ ଲାଗୁନି ମାନେ ଭଲ ଲାଗିବ। ତ ସେଥିପାଇଁ ମୁଁ ଆଜି ବନେଇ ଦେଉଛି, ମୁଁ ଆଜି ସେଲିବ୍ରେସନ୍ କରିଦେଉଛି ତାଙ୍କୁ ନେଇକିନା। ତ ହୋପ୍ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୋର ଏଇ ଛୋଟ ସେଲିବ୍ରେସନ୍ରେ ରୁହନ୍ତୁ ଆଉ ପ୍ଲିଜ୍ ଆମ ଦୁଇ ଜଣଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ। ଓକେ, ଠିକ୍ ଅଛି, ଚାଲନ୍ତୁ ଆମେ କେକ୍ କଟିଂ କରିବା।
ଫୁଙ୍କୁଛି ଫୁଙ୍କ।
ସମସ୍ତେ ପଚାରୁଛନ୍ତି କି ମୋର ଆଉ ଆଦିତ୍ୟଙ୍କର କ'ଣ ଲଭ୍ ମ୍ୟାରେଜ୍? ନା, ଏଇଟା ପ୍ରପର୍ ଆରେଞ୍ଜড। ଆଉ ଆମର ଦେଖା କେବେ ହେଇନଥିଲା, ସରି, ହେଇନଥିଲା। ମାନେ ମ୍ୟୁଚୁଆଲ୍ ଜଣେ ବାହାରିଲେ ଅଙ୍କଲ୍, ଯିଏକି ପ୍ରସ୍ତାବ ପକେଇଲେ, ମାନେ ସବୁ ଠିକ୍ଠାକ୍ ହେଲା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ମୋର, ମାନେ ଏଇଟା ଗୋଟେ one type of love story ମୋ ପାଇଁ। ସୋ ମାନେ କ'ଣ ହେଲା, ଫାର୍ଷ୍ଟ ଟାଇମ୍ ଯେତେବେଳେ ଅକ୍ଟୋବର ନଭେମ୍ବର ଥାଏ ସାୟଦ, ମୁଁ ଟିକେ କନଫ୍ୟୁଜ୍ ଅଛି 19କୁ, ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କଲ୍ ଆସିଲା, ଦେନ୍ ସେ ବହୁତ ହି ଏକ୍ସାଇଟେଡ଼୍ ଥିଲେ, ବହୁତ ହି ଏକ୍ସାଇଟେଡ଼୍, ମୋଠୁ ବି ବେଶୀ ଏକ୍ସାଇଟେଡ଼୍। ମୁଁ ଏତେ ଖୁସି ନ, ମାନେ ମୁଁ ଏତେ ଏକ୍ସାଇଟେଡ଼୍ ନଥିଲି। ଦେନ୍ କଥା ହେଲୁ ଧୀରେ ଧୀରେ। ଆକ୍ଚୁଆଲି ସେ ଆଉଟ୍ ଅଫ୍ ଇଣ୍ଡିଆରେ ରହନ୍ତି, ତ ଆମର ହ୍ୱାଟ୍ସଆପ୍ କଲିଂ ହେବ। ତ ସେ ହ୍ୱାଟ୍ସଆପ୍ କଲିଂ କଲେ, ଭିଡ଼ିଓ କଲ୍ସ ହେଲା। ମୁଁ ସେତେବେଳକୁ ଗୋଟେ ଅଫିସରେ ଜଏନ୍ ବି କରିଥିଲି, ଅଫିସ୍ ଯାଉଥିଲି। ସେଇଠି ଟିକେ ଟିକେ କନଭରସେସନ୍ ଚାଲିଲା, ଚାଟିଂ ଚାଲିଲା। ବହୁତ ହି ଏକ୍ସାଇଟେଡ଼୍ ଥିଲେ, ଏତେ ଏକ୍ସାଇଟେଡ଼୍ ମାନେ ଆପଣ ବିଶ୍ୱାସ ବି କରିବେନି। ମାନେ ସ୍ପେଶାଲ ଲିଟିଲ ବେଳେ ଆମର ଏଇଠି ସକାଳ ହୁଏ, 5 ଆୱାର୍ସ ଲେଟ୍ରେ ସେପଟେ ହୁଏ। ତ ମୁଁ ଯେତେବେଳେ ଉଠେ 6ଟା ବେଳକୁ, ସେ ସେତେବେଳକୁ ଜଷ୍ଟ ଶୁଅନ୍ତି କି ଏମିତି କ'ଣ ଥାଏ, ନିଦ ହୁଏନି ତାଙ୍କୁ। ଲିଟରାଲି ତାଙ୍କୁ 2 ମନ୍ଥସ୍ ଯାଏଁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଦେଖା ହେଇଥିଲା ଡିସେମ୍ବର 4ରେ, ତା ଆଗ ତକ୍ ତାଙ୍କୁ ଟୋଟାଲି ନିଦ ହିଁ ହେଉନଥିଲା। ମାନେ ଭିଡ଼ିଓ କଲ୍ସ, ବହୁତ ହି ଏକ୍ସାଇଟେଡ଼୍ ଥିଲେ। ସେ ଜିନିଷ ଗୁଡ଼ା ମୁଁ ଆଜି ସେୟାର କରୁଛି, ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଏଇଟା ବି ଗୋଟେ ମେମୋରି ହେଇକିନା ରହିବ ଆମ ପାଇଁ। ମୁଁ ୟା ଆଗକୁ ମୋର ଏନଗେଜମେଣ୍ଟ ଭିଡ଼ିଓ ପୋଷ୍ଟ କରିବା ପାଇଁ ଯାଉଛି, ତା ପାଇଁ ମୁଁ କିଛି ସେୟାର କରୁଛି ଆପଣଙ୍କ ସହିତ। କେତେ ଏକ୍ସାଇଟେଡ଼୍ ଥିଲା, କେତେ ଖୁସି ଥିଲା। ଆଜି ଯେଉଁ ମୋ ମୁହଁରେ ଖୁସି ଦେଖିପାରୁଛନ୍ତି, ଆଜି ଯେଉଁ କ୍ୟାମେରା ମୁଁ ଫେସ୍ କରିପାରୁଛି, ସବୁ ତାଙ୍କ ପାଇଁ ପସିବୁଲ୍ ହେଲା। ସୋ ଏତେ ଏକ୍ସାଇଟେଡ଼୍ ଥିଲେ, ଏତେ ଏକ୍ସାଇଟେଡ଼୍ ଥିଲେ, ଦେନ୍ ଆପଣ ଭାବି ବି ପାରିବେନି, ଯେତେବେଳେ ଡିସେମ୍ବର ସେ 5ରେ ଆସିଲେ, ମାନେ ସେ ବାଙ୍ଗଲୋର ବହୁତ ଆଗରୁ ପହଞ୍ଚି ଯାଇଥିଲେ ନଭେମ୍ବର ଲାଷ୍ଟ ଆଡ଼କୁ, ବଟ୍ ଡିସେମ୍ବରରେ ଯେତେବେଳେ ପହଞ୍ଚିଲେ ଭୁବନେଶ୍ୱର ଏୟାରପୋର୍ଟରେ, ତାଙ୍କ ଫ୍ରେଣ୍ଡ ଦୀପଶେଖର ଆସିଥିଲେ ମୋତେ ନେବା ପାଇଁ। ମୁଁ ମୋର ଦୁଇଟା ଭଉଣୀ ସହିତ, ମାମୁଁ ଘରେ ଆକ୍ଚୁଆଲି ରହୁଥିଲି, ତ ଭଉଣୀ ସହିତ ମୁଁ ଗଲି ତାଙ୍କୁ ଆଣିବା ପାଇଁ। ତ ଦୀପଶେଖର ଗାଡ଼ି ଚଲାଉଥାନ୍ତି, ମୁଁ ସାଇଡ଼୍ରେ ବସିଥାଏ। ମୋତେ ଏତେ, ମାନେ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି, ମାନେ ମୋତେ ଏତେ ଲାଜ ଲାଗିଲା, ଟ୍ରଷ୍ଟ ମି, ଏତେ ଲାଜ ଲାଗିଲା। ମୁଁ ଆଜି ବ୍ଲସ୍ ଲଗେଇଛି, ସେତେବେଳେ ମୋତେ ବ୍ଲସ୍ ବି ଲଗେଇବା ପାଇଁ ପଡ଼ିନଥିଲା। ମାନେ ମୁଁ ଜଷ୍ଟ ଗଲି ଆଉ ଦେନ୍ ଦେଖିଲି ତାଙ୍କୁ ଆଉ ଏମିତି ଆଗକୁ ଅନେଇଛି। ମୁଁ ଭାବୁଛି କି ମୁଁ ଗାଡ଼ିରୁ ଓହ୍ଲିବି ନା ନାହିଁ। ମୋ ଭଉଣୀମାନେ ଓହ୍ଲେଇକିନା ଜୁହାର ଫୁହାର ହେଇସାରିଲେଣି। ମୁଁ ମାନେ ସେ ଗାଡ଼ିରେ ବସିକି ଭାବୁଛି ମୁଁ ଓହ୍ଲେଇବି ନା ନାହିଁ, ଓହ୍ଲେଇବି ନାହିଁ। ମାନେ ଡୋର୍ ଖୋଲିଲି, ଗଲି, ହଗ୍ କରିଦେଲି, ପଳେଇ ଆସିଲି। ତାପରେ ଆଉ ମୁଁ ମାନେ ଆଇ କଣ୍ଟାକ୍ଟ କରିପାରିନି, ଏତେ ଲାଜ, ଏତେ ଲାଜ। ସେ ପୁରା କମ୍ଫର୍ଟେବଲ୍ ହେଇଗଲେ ମୋ ସହିତ, ପୁରା ମିଶିଗଲେ, ବଟ୍ ମୁଁ ବହୁତ ଲାଜ କରୁଥିଲି। ସୋ 2-3 ଡେଜ୍ ଲାଗିଲା। ଦେନ୍ ଡିସେମ୍ବର 11ରେ ଏନଗେଜମେଣ୍ଟ ହେଲା। ଆପଣ ଦେଖିପାରୁଥିବେ, ଏଇଟା ମୋର ଏନଗେଜମେଣ୍ଟ ରିଙ୍ଗ, ଯେଉଁଟା ମୋତେ ପିନ୍ଧେଇଥିଲେ, ଆମ ରିଙ୍ଗ ସେରିମନି ହେଇଥିଲା। ଆଉ ଯେଉଁଥିରେ କି ଆପଣ ମୋର ଯଦି ଏନଗେଜମେଣ୍ଟ କିଛି ଫଟୋଜ୍ ବି ଦେଖିଥିବେ, ଜାଣିଥିବେ ମୁଁ ଏ ଡ୍ରେସ୍ଟା ପିନ୍ଧିଥିଲି। ଏ ଡ୍ରେସ୍ଟା ସେ ମୋତେ ଗିଫ୍ଟ କରିଥିଲେ, ଗାଉନ୍ଟା ଆକ୍ଚୁଆଲି। ସୋ ତାପରେ ଦେନ୍ ଏନଗେଜମେଣ୍ଟ ହେଲା। ଏନଗେଜମେଣ୍ଟ ଡିସେମ୍ବର 11ରେ ହେଇଗଲା। ଦେନ୍ ଡିସେମ୍ବର 22କୁ ଆମର କୋର୍ଟ ମ୍ୟାରେଜ୍ ଥିଲା, କୋର୍ଟ ମ୍ୟାରେଜ୍ ବି ହେଇଗଲା। ଆଉ କୋର୍ଟ ମ୍ୟାରେଜ୍ର ଫିଲିଙ୍ଗସ୍, ମାନେ ମୁଁ କହୁଛି, ସେତେବେଳେ କୋଭିଡ଼ ଟାଇମ୍ ଚାଲିଥାଏ, ବହୁତ ହି ଭିଡ଼ ଥିଲା। ଆମେ 11ଟା ପାଖାପାଖି ଗଲୁ ବୋଧେ, ହଁ, 11ଟା ପାଖେ ଗଲୁ ଆଉ ଘରକୁ ରିଟର୍ଣ୍ଣ କଲାବେଳକୁ 5ଟା। କୋର୍ଟ ମ୍ୟାରେଜ୍ରେ ବହୁତ ସାରା ଇଏ ଥାଏ, ଏଇଟା ସେଟା ସେଟା ଏଇଟା, ସେ ଯାହା ବି ହଉ ୱେଟ୍ କରିବା ପାଇଁ ପଡ଼ିଲା। ମୁଁ ତା 2 ଦିନ ଆଗରୁ ତାଙ୍କୁ କହୁଥିଲି, ତମ ପାଖରେ ଏବେ ବି ଟାଇମ୍ ଅଛି, ତୁମେ ଭାବ ମୋତେ ହିଁ ମ୍ୟାରେଜ୍ କରିବ ନା ନାହିଁ। ତ ଏମିତି ଥିଲା। ବହୁତ ହି ମାନେ ମୋ ଲାଇଫ୍ରେ ଯେମିତି କୁହନ୍ତି ଝିଅମାନେ ପ୍ରେ କରନ୍ତି ଗୋଟେ ପିଲା ପାଇଁ, ହଁ, ମାନେ ରିଲେସନସିପ୍ରେ ଦୁଇ ଜଣ ପରଫେକ୍ଟ ଥିବେ ବୋଲି ମାନେ ନାହିଁ, ବଟ୍ ମୁଁ କହିବି କି ମୋ ପାର୍ଟନର୍ ପୁରା ପରଫେକ୍ଟ। ମାନେ ମୁଁ ମୋ ଯେଉଁ ୱାର୍ଡ଼ ଗୁଡ଼ା ଆଜି ମୁଁ ପୁଟ୍ କରୁଛି ଏ ଭିଡ଼ିଓରେ, ବହୁତ ହି କମ୍ ତାଙ୍କ ପାଇଁ, ବହୁତ ହି କମ୍। ମୁଁ ଜେନୁଇନ୍ କଥା କହୁଛି, ମୁଁ କହିଦେଉଛି, ସେ ବହୁତ ହି ଭଲ, ବହୁତ ହି ଭଲ। ନା ରାଗ ଅଛି ତାଙ୍କର, ଭଲ ପାଇବା ବହୁତ ବେଶୀ ଅଛି। ଟୋଟାଲି ଦେଖାନ୍ତିନି କି ସେ ମୋତେ ଭଲ ପାଉଛନ୍ତି, ବଟ୍ ବହୁତ ଅଛି, ବହୁତ। ମାନେ ଆଉ ସୋ ଅଫ୍ ନାହିଁ ଟୋଟାଲି, ଗ୍ରାଉଣ୍ଡ ଟୁ ଅର୍ଥ ଅଛନ୍ତି ଆଉ ମାନେ କାଇଣ୍ଡ ଅଛନ୍ତି। ମାନେ ଗୋଟେ ଜିନିଷ ମୁଁ କହିବି, ମୋ ମମି ବାବାଙ୍କର ଗୋଟେ ବୋଲି ଝିଅ, ଆଉ ସେ ମୋଠୁ ବେଶୀ ମୋ ମମି ବାବାଙ୍କୁ ବି ଭଲ ପାଇଛନ୍ତି। ଆଜି ଯାଏଁ ବହୁତ କିଛି ଜିନିଷ କରିଛନ୍ତି। ଯେତେବେଳେ ବି ମୁଁ କହିବି ମୋ ମମି କି ମୋ ବାବା, ସେ କହିବେ ମୋର କମି, ମୋର କ'ଣ ପାଇଁ ନୁହଁ, ତୁମେ ମୋ କ'ଣ ପାଇଁ ଲଗାଅ। ତ ସେଇଟା ମୋର ଆଗରୁ ହିଁ ଅଭ୍ୟାସ। ତ ମୁଁ କ'ଣ କହିବି ତାଙ୍କ ବିଷୟରେ, ଯାହା ବି କହିଲେ ବହୁତ ଛୋଟ। ଆଜି ଯେଉଁ କ୍ୟାମେରା ଫେସ୍ କରୁଛି, ଯାହା ବି କେଉଁ ମାନେ A to Z, ମୋର ଡ୍ରେସ୍ରୁ ନେଇକିନା ଏଭ୍ରିଥିଙ୍ଗର ସପୋର୍ଟ ମୋତେ ମିଳିଛି। ତା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇକି ପୋଷ୍ଟ କରୁଛି। ସୋ ମୁଁ ବହୁତ ହ୍ୟାପି ଅଛି ମୋ ପାର୍ଟନର୍ଙ୍କ ପାଇଁକି, ଲିଟରାଲି ମୁଁ ବହୁତ ହ୍ୟାପି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି କେମିତି ପୁରା ପରଫେକ୍ଟ ସେ। ଯେଉଁ ଟାଇମ୍ରେ ମୁଁ ମନ ଦୁଃଖ କରେ, କିଛି କଥାରୁ ନେଇକିନା ମୁଁ ଚୁପ୍ ହେଇଯାଏ, ତାପରେ ସେ ମୋତେ ବୁଝାନ୍ତି ଆଉ ମୋତେ କ'ଣ କରନ୍ତି, ମୋତେ ହସାଇବା ପାଇଁ ଟ୍ରାଏ କରନ୍ତି। ଏବେ ପର୍ଯ୍ୟନ୍ତ ବି ସକାଳୁ ଉଠିଲେ ଭିଡ଼ିଓ କଲ୍ କରିକି ନ ଦେଖିଲେ ତାଙ୍କ ଦିନ ଯାଇନି ଭଳିଆ ଲାଗେ। ମୋତେ ବି ଭଲ ଲାଗେନି। ତାଙ୍କ କଲ୍ର ୱେଟ୍ କରିଥାଏ, ସେ କଲ୍ କରନ୍ତି। ସୋ ବହୁତ କିଛି ମେମୋରିଜ୍ ଅଛି ଲାଇଫ୍ରେ, ବହୁତ ଆଗକୁ ଯିବାର ଅଛି। ଏବେ ପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି, ବଟ୍ ଏଇ ଇୟର୍ରେ ହିଁ ଆମର ମ୍ୟାରେଜ୍ ହେଇଯିବ। ଆମର ତ ଆମେ ଅଲରେଡ଼ି ମାନେ ହଜବେଣ୍ଡ ୱାଇଫ୍ କହିଲେ ଚଳେ, କୋର୍ଟ ମ୍ୟାରେଜ୍ ଯେହେତୁ ସରିସାରିଛି, ବଟ୍ ଆର ମ୍ୟାରେଜ୍ଟା ବି ହେଇଯିବ, ଏଇ ଇୟର୍ ହିଁ ହେବ, ଲାଷ୍ଟ ଆଡ଼କୁ ମେ ବି ହେଇପାରେ। ବଟ୍ ମୁଁ ତାଙ୍କ ବିଷୟରେ କହିବାଟା ଅଯୋଗ୍ୟ ବୋଲି ଭାବେ ମୁଁ ନିଜକୁ। ମେ ବି ଏ ଭିଡ଼ିଓଟା ବହୁତ ହି ବଡ଼ ହେଇଯିବ। ମାନେ ମୁଁ ଟୋଟାଲି 1% ବି ତାଙ୍କ ବିଷୟରେ ଏଇଠି କହିନି। ଏଭ୍ରିଥିଙ୍ଗ ଟ୍ରଷ୍ଟ, ମାନେ ତ ଆପଣ ବିଲିଭ୍ ବି କରିପାରିବେନି ଗୋଟେ ପିଲା ବାହାରେ ରହିକିନା ମୋତେ ଏତେ ଟ୍ରଷ୍ଟ କରୁଛି। ମାନେ ସିରିୟସଲି ମୁଁ ନିଜକୁ କହୁଛି, I am a proud wife, I am a proud wife and yes, ମୁଁ ବହୁତ ଲକି, ସିରିୟସଲି ମୁଁ ବହୁତ ଲକି। ସୋ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ହୋପ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମେ ଦୁଇ ଜଣ ମିଶିକିନା ବି ଦିନେ ଭିଡ଼ିଓରେ ଆସିବୁ ଏଇ ସବୁ ଜିନିଷ ଡିସ୍କସନ୍ କରିବା ପାଇଁ। ଆଉ ଗୋଟେ କଥା, ମେ ବି ଆପଣଙ୍କୁ ଟିକେ ସାଉଣ୍ଡ ଆସୁଥିବ, ଏସିର ସାଉଣ୍ଡ। ଆକ୍ଚୁଆଲି ବହୁତ ହି ଗରମ ହେଉଛି, ତ ବିନା ଏସିରେ କଥା ହେବାଟା ଟିକେ ଆଡ଼ଜଷ୍ଟ କରିଦେବେ।
ତମେ ଭିଡ଼ିଓରେ ଆସୁଛ, ଟିକେ ଭଲସେ। ଅଳସ ଭାଙ୍ଗୁଛ କାଇଁ? ମୁଁ